ବନ୍ଧୁତା ପ୍ରତ୍ୟେକ ବ୍ୟକ୍ତି ଚାହେଁ। ଏହାକୁ ଆଉ ଟିକେ ପ୍ରଶ୍ନ ଉତ୍ତର ମାଧ୍ୟମରେ ଆମେ ଯଦି ବିଶଦ ଆଲୋଚନା କରିବା, ତାହେଲେ ବନ୍ଧୁ ବିହୀନ ଜୀବନ ବରଂ ଭଲ, କିନ୍ତୁ କୁବନ୍ଧୁ ଧରି ଜୀବନ ସାରା କଷ୍ଟ ପାଇବା ଭଲ ନୁହେଁ। ଆଜିକାଲି ବହୁତ ଲୋକ ଏଇ କଷ୍ଟ ପାଉଛନ୍ତି। ତେଣୁ ଆପଣମାନଙ୍କର ପ୍ରଶ୍ନ।
ଗୁରୁଜୀ ପ୍ରଣାମ। ମୋ ନାଁ ସୁଚିସ୍ମିତା ପାଣିଗ୍ରାହୀ। ମୋର ପ୍ରଶ୍ନ ହେଉଛି, ଉତ୍ତମ ବନ୍ଧୁ ନିର୍ଣ୍ଣୟ କରିବା କଷ୍ଟକର, ଏହି ନିର୍ଣ୍ଣୟ କିପରି ସମ୍ଭବ?
ଆପଣଙ୍କର ପ୍ରଶ୍ନ ଥିଲା ଯେ ଉତ୍ତମ ବନ୍ଧୁ ନିର୍ଣ୍ଣୟ କରିବା କଷ୍ଟକର, ଏହାକୁ କେମିତି ନିର୍ଣ୍ଣୟ କରିବା? ଦେଖନ୍ତୁ, ନ ଠକିଲେ ଉତ୍ତମ ବନ୍ଧୁ ମିଳିବା କଷ୍ଟକର ନା କ'ଣ? ଧରନ୍ତୁ ଭଲ ଡାକ୍ତର ଖୋଜିବା ମାନେ କ'ଣ? ଠକିଥିବା ଡାକ୍ତର ପରେ ତ ଭଲ ଡାକ୍ତର ମିଳନ୍ତି ନା କ'ଣ? ଗୋଟେ ଗୋଟେ ଡାକ୍ତର ପଇସା ଦେଲେ, ସବୁକିଛି କଲେ, ଔଷଧ ଭଲ ହେଲାନି, ସେଠୁ ଆଉ ଜଣେ କହିଲା ତା ପାଖରେ ଟିକେ ଦେଖୁନୁ, ତା ପାଖରେ ଟିକେ ଦେଖୁନୁ। ଦେଖିବା ଦ୍ୱାରା ଜଣେ ଲୋକ ଦେଖିଲା ବେଳକୁ ଆମ ଦେହ ଭଲ ହେଇଗଲା। ତାକୁ ଆମେ କ'ଣ କହୁଛୁ? ଭଲ ଡାକ୍ତର ବୋଲି କହୁଛୁ ନା? ମୁଁ ବନ୍ଧୁ ଭାବରେ ସେ କଥା ବି କହୁନି ଆପଣଙ୍କୁ। ଗୋଟେ ବନ୍ଧୁକୁ ଆପଣ ଥରେ ଗୋଟେ ମିଥ୍ୟା କହି ପରୀକ୍ଷା କରନ୍ତୁ। ସେ ଯଦି ଆଉ କାହା ପାଖରେ କହୁଛି, ସେ ବିଶ୍ୱସ୍ତ ନୁହେଁ। ବୁଝିଲେ ନା? ବନ୍ଧୁ କାହାକୁ କୁହନ୍ତି? ଯେ ବିଶ୍ୱସ୍ତ। ଆପଣଙ୍କର ଗୋପନୀୟ କଥାକୁ ଆଲମାରିରେ ଯେମିତି ସୁନା ରଖନ୍ତି, ସେମିତି ଲୁଚେଇକି ରଖିବ। ଆପଣଙ୍କର ଗୁଣକୁ ଚାରିଆଡ଼େ ବୁଲି ବୁଲିକି କହିବ। ବୁଝିହେଉଛି? ଆପଣଙ୍କ ଦୋଷକୁ ସେ କୋଉଠି କହିବ? ମୋ ବନ୍ଧୁର ଦୋଷ ମାନେ ମୁଁ ତାକୁ କେମିତି କହିବି? ଆଜିକାଲି ସମାଜରେ ଗୋଟେ ବଡ଼ ଜିନିଷ କ'ଣ ଜାଣିଛନ୍ତି ନା? ଦୁଇ ଜଣ ଲୋକ ଦେଖାହେଲେ ତୃତୀୟ ବିରୁଦ୍ଧରେ ଆଲୋଚନା କରନ୍ତି ନା କ'ଣ? ତା ପୁଅ କ'ଣ କଲା, ୟା ଝିଅ କ'ଣ କଲା, ସେ କ'ଣ କଲା, ଇଏ କ'ଣ କଲା। ଆଜ୍ଞା, ସେଗୁଡ଼ା ଟିକେ ଦୋଷ ଆମମାନଙ୍କର ବେଶୀ ନା କ'ଣ? ଖାଲି ବସିପାରିବା ନାହିଁ। ଦୁଇ ଜଣ ବସିଲେ ସେ କେମିତି, ଇଏ କେମିତି, ସେ କେମିତି, ସେ କେମିତି। ଦୁଇ ଜଣ ବସିକି ଚିନ୍ତା କରୁନ, ମୁଁ କେମିତି, ତୁ କେମିତି। ଏବେ ବସି ଚିନ୍ତା କରିଛି ନା, ମୁଁ କେମିତି? ସେ କହିବ ତୁ ସବୁବେଳେ ଗଜର ଗଜର ହେଇକି ଲୋକଙ୍କୁ ବିରକ୍ତି କରୁଛୁ। ସେ କହିବ ତୁ ସବୁବେଳେ ବୁଲିକି ଘରେ ରହୁନୁ। ଦୁଇ ଜଣଙ୍କ ଦୋଷ ଜଣା ପଡ଼ିଗଲା ନା ନାହିଁ? ଦୋଷ ବଦଳେଇ ଦେବ। ୟା ଦୋଷ ତା ଦୋଷ ଦେଖୁଛ, ନିଜ ଦୋଷ ଦେଖୁନ। ମୋ କଥାଟା ବୁଝୁଛ ନା? ତେଣୁ ଉତ୍ତମ ବନ୍ଧୁ ନିର୍ଣ୍ଣୟ କରିବାର ମୂଳ ଲକ୍ଷଣ ହେଉଛି, ମୁଁ ଯେଉଁ କହିଲି, ପାପରୁ ଯେ ବାରଣ କରି ଭଲ କାମରେ ଲଗାଉଥିବ, ବିପଦରେ ଛାଡ଼ିକି ଯାଉନଥିବ, ଗୋପନ କଥା ଶୁଣୁଥିବ ଏବଂ ସମସ୍ତଙ୍କୁ ଭଲ ଉପଦେଶ ଦେଉଥିବ, ସେଇଭଳି ଉପଯୁକ୍ତ ବନ୍ଧୁକୁ ଖୋଜ। ଏ ବନ୍ଧୁକୁ ଥରେ ପାଇଗଲେ ନା ମା, ଜୀବନରେ କେବେ ଖରାପ ହେଇପାରିବ? ଖରାପ ହେଲେ ତ ସେ ଛାଡ଼ିବନି। ଆଉ କ'ଣ ବୁଝୁଛନ୍ତି କି? ନିଜେ ବରଂ କଷ୍ଟ ସହିବ, କିନ୍ତୁ ବନ୍ଧୁକୁ ଖରାପ କରିବାକୁ ଦେବନି। ଏଇଭଳି ବନ୍ଧୁ ଯଦି ମିଳିଗଲା ନା, ଜୀବନ ବଦଳିଯିବ। କୃଷ୍ଣଙ୍କ ଜୀବନରେ ଅନେକ ବନ୍ଧୁ ଆସିଛନ୍ତି, କିନ୍ତୁ ଗୋଟେ ସୁଦାମାକୁ ବଦଳେଇ ଦେଲେ ନା ନାହିଁ? ସୁଦାମା ବି ତାଙ୍କୁ ବଦଳେଇ ଦେଲା। ରାଜା ହେଇକି ତାଙ୍କ ଘରକୁ ଚାଲିଲେଣି, ଦରକାର ଚାଲି ଚାଲିକା ପାଦରେ ଚାଲିଲେ, କ'ଣ କମ୍ କଥା? ତେଣୁ ବନ୍ଧୁ ହେବ ତ ସୁଦାମା ଭଳିଆ। କୃଷ୍ଣ ସୁଦାମା ଭଳି ବନ୍ଧୁ ଯଦି ମିଳିଗଲେ, ଦୁନିଆର କେଉଁ ଜିନିଷ ଅଭାବ ପଡ଼ିବ ମା? ଆସନ୍ତୁ ସେଇରକମ ବନ୍ଧୁଟିଏ ଚେଷ୍ଟା କରିବା। ତାକୁ ନିର୍ଣ୍ଣୟ କଲେ ଜୀବନରେ ବହୁତ ଭଲ କାମ ହେବ, ହେବନି କାହିଁକି?
ଗୁରୁଜୀ ପ୍ରଣାମ। ମୋ ନାଁ ଦୀପିକା ଭଞ୍ଜ। ମୋର ପ୍ରଶ୍ନ ହେଲା, ବନ୍ଧୁକୁ ଚିହ୍ନିବା ପରେ ତାଙ୍କ ପ୍ରତି ଆମେ କିପରି ବ୍ୟବହାର କରିବା ଆବଶ୍ୟକ?
ଆପଣଙ୍କର ପ୍ରଶ୍ନ ଥିଲା ବନ୍ଧୁଙ୍କୁ ଚିହ୍ନିବା ପରେ କିପରି ବ୍ୟବହାର କରିବା ଉଚିତ, ଏ ତ କଥା ଆଉ କ'ଣ? ଆଚ୍ଛା, ଚିହ୍ନିଗଲା ପରେ ଚିହ୍ନିଲା ଭଳିଆ ବ୍ୟବହାର କରିବେ। ଜଣେ ସତ୍ ପଥରେ ଅଛି, ତା ସହିତ ଅସତ୍ କାମ କେବେ କରିବେନି। ଜଣେ ତୁମକୁ ବିଶ୍ୱାସ କରିଛି ମାନେ ତା ବିଶ୍ୱାସରେ ଆଘାତ ଦେବନି। ଏଟାକୁ ବିଶ୍ୱାସଘାତକ ବୋଲି କହନ୍ତି। ଆପଣ ଜାଣିଛନ୍ତି, ଜଣେ ବିଶ୍ୱାସରେ ଯଦି ହେଇଯିବ ନା, ସେ ତୁମ ପାଖରେ ସର୍ବସ୍ୱ ରଖିଦେବ। ନିଜର ପୁଅ ଝିଅ ରଖିବନି, ସ୍ତ୍ରୀ ସ୍ୱାମୀ ପାଖରେ ରଖିବନି, ବରଂ ବନ୍ଧୁ ଘରେ ଆଣି ରଖିଦେବ। ଅଛନ୍ତି ନା ଆଜ୍ଞା? ସେ ଭାବିବ ନା ନା, ଏମାନେ ଦରକାର ପଡ଼ିଲେ ବରଂ 5 ଟଙ୍କା ନେଇଯିବେ, କିନ୍ତୁ ମୋ ବନ୍ଧୁ କେବେ ଟଙ୍କାଟିଏ ନେବନି। ଏ ବିଶ୍ୱାସ ଆସିବ। ସେ ବିଶ୍ୱାସରେ ଆଘାତ ଦେବା ଅର୍ଥ କ'ଣ? ଭଗବାନ କେବେ କ୍ଷମା ଦେବେନି। ଭଗବାନ ସମସ୍ତଙ୍କୁ କ୍ଷମା କରିଦିଅନ୍ତି, କିନ୍ତୁ କୃତଘ୍ନକୁ କେବେ କ୍ଷମା କରନ୍ତିନି। କୃତଘ୍ନେ ନାସ୍ତି ନିଷ୍କୃତି। କୃତଘ୍ନକୁ କେବେ ବନ୍ଦ କରନ୍ତି ନାହିଁ, ମାନେ କେବେ କ୍ଷମା କରନ୍ତି ନାହିଁ। ତେଣୁ ଯେଉଁମାନେ କୃତଘ୍ନ ତାଙ୍କୁ କୃତଘ୍ନ ଭଳିଆ ବ୍ୟବହାର କର। ଯେଉଁମାନେ ପ୍ରକୃତ ଭଲ ବନ୍ଧୁଟିଏ, ଭଲ ବ୍ୟବହାର କର। ଯେଉଁମାନେ ଦେଖିଲ ଠକ ଲୋକ, ଠକାମି ଲୋକ, ୟା ପାଖରେ କଥାଟା କହିନି, ପାଞ୍ଚ ଜଣ ପାଖରେ କହିଦେବ, କ'ଣ ବୁଝୁଛନ୍ତି ନା? ତାକୁ ଆପଣ କ'ଣ କହିବେ ଜାଣିଛନ୍ତି ନା? ସେ ଘରକୁ ଯେତେବେଳେ ଆସିବ, ତାକୁ ଚା ଫା ଦେଇ କହିବେ, କହିବ ଭାଇ, ମୋର ଗୋଟେ ସମ୍ବାଦ ଥିଲା ଯେ ମୋ ମାଆଙ୍କର ଦେହ ଖରାପ, ଏଇଟା ଟିକେ ସମସ୍ତେ ଜାଣନ୍ତେ, ତୁ ଟିକେ ଦୟାକରି ସମସ୍ତଙ୍କୁ କହିଦେବୁ ନା? ସେ କହିବ, ରେ ମୁଁ ସମସ୍ତଙ୍କ ପାଖରେ କହିବିନି, ଇଏ ଜାଣିଲା କେମିତି? ମୋ କଥାଟା ବୁଝୁଛ ନା? ବଦମାସିକୁ ବଦମାସି ବୁଦ୍ଧି ଦରକାର ନା। ଆଉ ତାକୁ କ'ଣ କହିବ? ଚା ଫା ଦେବ, ଜଳଖିଆ ପତ୍ର ଦେଇ ସାରିଲା ପରେ ବସିକି କହିବ, ଭାଇ ମୋ ମାଆଙ୍କର ଦେହଟା ଖରାପ ହେଇଛି, କେଉଁ ଡାକ୍ତରକୁ ଡାକିବି ମୁଁ ଜାଣିପାରୁନି, ତୁ ଟିକେ ବୁଲି ବୁଲିକି ଭଦ୍ରକରେ କି ଆମ ଭୁବନେଶ୍ୱରର କି କଟକର ସମସ୍ତଙ୍କୁ ଟିକେ କହିଦେବୁ, ଯିଏ ଜାଣିଥିଲେ ମୋତେ ଟିକେ ଫୋନ୍ କରିବ। ସେ ଯିବ ସିନା, ରାସ୍ତା ସାରା କହିବ ମୁଁ ସମସ୍ତଙ୍କୁ କହିବି ବୋଲି, ଇଏ ଜାଣିଲା କେମିତି? କ'ଣ ବୁଝୁଛନ୍ତି ତ?
ମାନେ ଉପଯୁକ୍ତ ଲୋକକୁ ମଧୁରିଆ ମଧୁରିଆ କଥା କହିକି ଦଣ୍ଡ ଦେବା ଦରକାର, ବୁଝିଲୁ? କିରକମ ବ୍ୟବହାର କରିବା ଦରକାର? ଯିଏ ଭଲ ତା ସାଙ୍ଗରେ ଭଲ ବ୍ୟବହାର କର, ଯିଏ ଖରାପ ତା ସାଙ୍ଗରେ ଖରାପ ବ୍ୟବହାର କର। ଦେଖିବ ସମାଜ ବଦଳିବ, ବୁଝୁଛ କି? ଆମେ କାହାକୁ ଗାଳି ଦେବାର ନାହିଁ, କିନ୍ତୁ ଯିଏ ଗାଳି ଦେବ ତାକୁ ଛାଡ଼ିବାର ନାହିଁ। ମୋ ଶବ୍ଦଟା ବୁଝୁଛନ୍ତି ନା? ହମ୍ କିସକୋ ଛେଡ଼ତେ ନେଇ, ମଗର ଯୋ ଛେଡ଼େ ଉସ୍କୋ ଛୋଡ଼ତେ ନେଇ। ମୋ କଥା ବୁଝୁଛନ୍ତି ନା? ମୁଁ କାହାକୁ ଗାଳି ଦେବାର ନାହିଁ, ମୁଁ କାହା ସହିତ ଖରାପ ବ୍ୟବହାର କରିବା ନାହିଁ, କିନ୍ତୁ ମୋ ସାଙ୍ଗରେ ଜଣେ ଖରାପ ବ୍ୟବହାର କରେ ମୁଁ ତ ହାତ ଯୋଡ଼ି ବସିବି କି? ମୁଁ ବି ତାକୁ ପ୍ରତିବାଦ କରିବା ଦରକାର। ମୁଁ ବୁଝାଉଛି, ଏରକମ ବନ୍ଧୁ କଲେ, ଏରକମ ବ୍ୟବହାର କଲେ ସମାଜରେ ଭଲ ଲୋକ ଗୁଡ଼ିକ ଅଧିକ ବଢ଼ିବେ, ବୁଝାଉଛି? ତୃତୀୟ।
ଗୁରୁଜୀ ପ୍ରଣାମ। ଆଜି ବନ୍ଧୁ ଉପରେ ଆପଣଙ୍କର ବହୁତ କଥା ଶୁଣିଲି। ମୋ ମନରେ ଗୋଟାଏ ପ୍ରଶ୍ନ, ଆଜିକାଲି ସମସ୍ତେ ଦୁନିଆରେ ସ୍ୱାର୍ଥପର, ତାହେଲେ ଆମେ ଭଲ ବନ୍ଧୁଟିଏ ପାଇବା କିପରି?
ଆପଣଙ୍କର ପ୍ରଶ୍ନ ଥିଲା, ଦୁନିଆରେ ବର୍ତ୍ତମାନ ସମସ୍ତେ ସ୍ୱାର୍ଥପର, ତା ଭିତରେ ଉତ୍ତମ ବନ୍ଧୁ ଖୋଜିବେ କେମିତି? କ'ଣ ବୁଝୁଛନ୍ତି? ଦୁନିଆରେ ସ୍ୱାର୍ଥପର ହେବା ବି ଉଚିତ। ସ୍ୱାର୍ଥପର ନହେଲେ ବଞ୍ଚିବ କେମିତି? ସ୍ୱାର୍ଥ ମାନେ କ'ଣ କି? ସ୍ୱ ଅର୍ଥ ତ ଆଉ କ'ଣ? ଆଉ ମୁଁ ମୋର ଭଲ କଥା ଚିନ୍ତା କରିବି ନା ନାହିଁ? କିନ୍ତୁ ଯେଉଁ ସ୍ୱାର୍ଥ ପାଇଁ ମୁଁ ଅନ୍ୟର ଅହିତ କରେ, ସେ ସ୍ୱାର୍ଥୀ ଲୋକମାନଙ୍କ ସହିତ ଭଲ ସମ୍ପର୍କ କେବେ ରଖିବିନି। ମାନେ ମୋ ସ୍ୱାର୍ଥକୁ ମାନେ ପୂର୍ଣ୍ଣ କରିବା ପାଇଁ ତୁମ ସ୍ୱାର୍ଥକୁ ନଷ୍ଟ କରିବି। କ'ଣ ବୁଝୁଛନ୍ତି କି? ଏସବୁ ଜିନିଷକୁ ବୁଝିଗଲେ ମା, ଦୁନିଆରେ ବହୁତ ଲୋକ ସ୍ୱାର୍ଥପର, କିନ୍ତୁ ସ୍ୱାର୍ଥପର ଭିତରେ ବି ବହୁତ ଭଲ ଲୋକ ଅଛନ୍ତି। ତାକୁ ଟିକେ ଖୋଜିବାକୁ ପଡ଼ିବ ଆମକୁ। ତେଣୁ କେମିତି ଖୋଜିବା? ଚେଷ୍ଟା କରିବା, ମିଳିବ ଆଜ୍ଞା। ଦୁନିଆରେ ବହୁତ ଲୋକ ନ ମିଳେ। ମୋର ଯଦି ବାପାଙ୍କ ପାଇଁ ଔଷଧ ଦରକାର, ଆମ ଗାଁରେ ମିଳିଲାନି, ଆମ ସହରରେ ମିଳିଲାନି, ଆମେ ଦୂର ସହରରେ ଖୋଜୁଛନ୍ତି ନା ନାହିଁ? ସେମିତି ଭଲ ଲୋକଟିଏ ଖୋଜିବା, ସ୍ୱାର୍ଥପର ଭିତରେ ଭଲ ମଣିଷଟେ ଖୋଜିବା ପାଇଁ ଚେଷ୍ଟା କରିବା। ବାରମ୍ବାର ଠକିପାରେ, କିନ୍ତୁ ଭଲ ମଣିଷ ମିଳିବ ନା ମିଳିବନି କିଏ କହିଲା? ଦୁନିଆରେ ସମସ୍ତେ ବି ସ୍ୱାର୍ଥପର ନୁହନ୍ତି। ଆମେ ଯେଉଁ ଭାବନା ବି ଭାବୁଛୁ ସମସ୍ତେ ସ୍ୱାର୍ଥପର ମାନେ କ'ଣ? ତା କାମ ପାଇଁ ରହିବ। ଆଚ୍ଛା, ଜଣେ ସନ୍ନ୍ୟାସୀର କାମ କ'ଣ? ପ୍ରକୃତ ସନ୍ନ୍ୟାସୀର କାମ କ'ଣ? ସମସ୍ତଙ୍କୁ ଭଲ ଉପଦେଶ ଦେବା ନା। ଜଣେ ଭଲ ମଣିଷର କାମ କ'ଣ? ସମସ୍ତଙ୍କୁ ଭଲ କରିବା। ସେ ସ୍ୱାର୍ଥୀ ମାନେ କ'ଣ? ତାର ସ୍ୱାର୍ଥ ହେଲା ଅନ୍ୟମାନେ ଭଲ ହୁଅନ୍ତୁ, ବୁଝିହେଉଛି? ଏ ବି ଗୋଟେ ସ୍ୱାର୍ଥ। ତେଣୁ ସ୍ୱାର୍ଥ ଭିତରେ ମଧ୍ୟ ପରାର୍ଥକୁ ବଞ୍ଚେଇ ରଖିବା ଆମର କର୍ତ୍ତବ୍ୟ। ଶୁଣନ୍ତୁ, ମୋ ପୁଅର ଜନ୍ମଦିନରେ ପୁଅର 10ଟା ସାଙ୍ଗକୁ ଡାକିକି ଜଣେ ସନ୍ନ୍ୟାସୀ ଲୋକ କି ଜଣେ ବିଦ୍ୱାନ ଲୋକକୁ ଘରକୁ ଡାକି ତାକୁ ଉପଦେଶ ଦେବା ଦ୍ୱାରା ମୋ ସ୍ୱାର୍ଥ ବି ପୂରଣ ହେଲା, ତା ସ୍ୱାର୍ଥ ବି ପୂରଣ ହେଲା। ମୋ ପିଲାଟି ରାଗି ଯାଉଛି, ଜିଦଖୋର ହେଉଛି, କଥା ମାନୁନି। ମୁଁ ବାବାଜୀକି କହିଛି ଜିଦଖୋର ହେଲେ କ'ଣ କ୍ଷତି ହେବ ଟିକେ ଦୟାକରି ବୁଝେଇବ। କିନ୍ତୁ ବୁଝେଉଛି କିଏ? ବାବାଜୀ କି ବିଦ୍ୱାନ? ଲାଭ ହେଉଛି କାହାର? ମୋର। କିନ୍ତୁ ତା ସାଙ୍ଗରେ ଆଉ 5 ଜଣଙ୍କର ଲାଭ ହେଇଗଲା। କ'ଣ ଲାଭ ହେଲା? ଆଉ 5 ଜଣ ଛୁଆଙ୍କର ତ ଉପକାର ହେଲା। କିଏ କହିଲା ହେବନି? ଚେଷ୍ଟା କଲେ ନିଜର ସ୍ୱାର୍ଥ ପୂରଣ ହେବା ସହିତ ମଧ୍ୟ ସମାଜର କଲ୍ୟାଣ ଆପଣ କରିପାରିବେ। ଚେଷ୍ଟା କଲେ ସେରକମ ବନ୍ଧୁ ନିଶ୍ଚିତ ମିଳିବେ ମା। ହେଲା, ଆପଣ ଚେଷ୍ଟା କରନ୍ତୁ, ଆପଣ ବି ସେମିତି ବନ୍ଧୁ ଖୋଜନ୍ତୁ ଓ ସମାଜର କଲ୍ୟାଣ କରନ୍ତୁ।
ଗୁରୁଜୀ ପ୍ରଣାମ। ମୁଁ ଦମୟନ୍ତୀ ମହାରଣା। ମୋର ଗୋଟେ ପ୍ରଶ୍ନର ଉତ୍ତର ଦେବେ। ଉତ୍ତମ ବନ୍ଧୁ ହେବାର ସମାଜରେ କ'ଣ କ୍ଷତି ହେଉଛି, ଏହାର ସମାଧାନ କିପରି ହେବ?
ଆପଣଙ୍କର ପ୍ରଶ୍ନ ଗୋଟେ ସାମାଜିକ ପ୍ରଶ୍ନ। ଉତ୍ତମ ବନ୍ଧୁ ଅଭାବରେ ସମାଜରେ କ'ଣ କ୍ଷତି ହୁଏ, ତାର ସମାଧାନ କ'ଣ? ଆଜ୍ଞା ଦେଖନ୍ତୁ, ବନ୍ଧୁହୀନ ଜୀବନ ଜୀବନ ନୁହେଁ। କାରଣ ମନୁଷ୍ୟ ସାମାଜିକ ପ୍ରାଣୀ, ବିନା ବନ୍ଧୁରେ ରହିପାରିବନି। ବନ୍ଧୁମାନେ ବୁଝନ୍ତୁନି ସମାନ ଭିତରେ, ମା ବି ବନ୍ଧୁ, ବାପା ବି ବନ୍ଧୁ, ଗୁରୁଜନ ବି ବନ୍ଧୁ, ଲଘୁଜନ ବି ବନ୍ଧୁ, ପୁଅ ବି ବନ୍ଧୁ, ଝିଅ ବି ବନ୍ଧୁ, ସବୁ ବନ୍ଧୁ। ବନ୍ଧୁମାନେ ଆମେ ଯାହା ବନ୍ଧନରେ ଅଛନ୍ତି। ଆଚ୍ଛା, ମୋ ମା କୋଳରେ ଯଦି ମୋ ମା ଗର୍ଭରେ ଥିଲାବେଳେ ମୋ ମା ପାଖରେ ମମତା ନଥିଲେ ସେ ମୋତେ ଜନ୍ମ ଦେଇଥାନ୍ତା? ଆଜିକାଲିର କିଛି କ୍ରୂର ମା ଭଳିଆ ପଚାରିଥାନ୍ତା, ପୁଅ ଅଛି ନା ଝିଅ ଅଛି? ଝିଅ ହେଇଥିଲେ ମାରିବି, ପୁଅ ହେଇଥିଲେ ବଞ୍ଚେଇବି। ଅଛନ୍ତି ନା ମା ସମାଜରେ ଏମିତି? ଆଜ୍ଞା ମୁଁ ବୁଝିପାରେନି ଆଜ୍ଞା, କ'ଣ ତାଙ୍କୁ କହିବି, ମା କହିବି, କ'ଣ କହିବି, ଛାଡ଼ନ୍ତୁ। କିନ୍ତୁ ତାରି ଭିତରେ ମମତା ଅଛି ବୋଲି, ବନ୍ଧୁ ଅଛି ବୋଲି ବନ୍ଧୁ ମୁଁ ବଞ୍ଚିଛି ନା ନାହିଁ? ମୋ ମା ପାଖରେ ମମତା ଥିଲାବେଳେ ତ ସେ ମୋତେ ତା ଖାଦ୍ୟ ଖାଇବାକୁ ଦେଲା, ମୋ ମଳମୂତ୍ରକୁ ପରିଷ୍କାର କଲା। କିଏ କହିଲା ନାହିଁ ବୋଲି? ବନ୍ଧୁ ଅଭାବ କିନ୍ତୁ ଭାରି କଷ୍ଟ ମା। ଯାହା ହେଲେ ଗୋଟେ ବନ୍ଧୁ ଖୋଜ। କେଉଁ ବନ୍ଧୁ? ଯିଏ ତୁମ ଦୁଃଖକୁ ବୁଝିପାରୁଥିବ, ତୁମକୁ ସୁଖ ପ୍ରଦାନ କରିପାରୁଥିବ, ତୁମ ଗୋପନୀୟ କଥା ଶୁଣୁଥିବ, କିନ୍ତୁ ତୁମକୁ ଭଲ ପରାମର୍ଶ ଦେଉଥିବ, କେବେ ତୁମକୁ ଖରାପ ପରାମର୍ଶ ଦେବନି। ତୁମଠାରୁ ଚାହିଁବ ନାହିଁ, କିନ୍ତୁ ତୁମଠାରୁ ଚାହିଁବ। କ'ଣ ଚାହିଁବ? ତୁମ ଦୁର୍ଗୁଣକୁ ଅପହରଣ କରିବା ପାଇଁ ଚାହିଁବ, କିନ୍ତୁ ତୁମକୁ ଚାହିଁବନି। ମୋ କଥାଟା ବୁଝୁଛନ୍ତି ନା? ତୁମଠାରେ ଥିବା ଦୁର୍ଗୁଣକୁ ହରଣ କରିବାକୁ ଚାହିଁବ, କିନ୍ତୁ ତୁମଠାରୁ କିଛି ଚାହିଁବନି। ଏଭଳି ବନ୍ଧୁ ଆଜି ମିଳିବା କଷ୍ଟକର, କିନ୍ତୁ ଖୋଜିଲେ ମିଳିବ ମା। କିଏ କହିଲା ମିଳିବନି? ସମାଜରେ ବହୁତ କ୍ଷତି ହୁଏ ବନ୍ଧୁତା ବିନା। ତେଣୁ ସେଇଭଳି ବନ୍ଧୁ ଯଦି ମିଳିଯିବେ ନା, ଜୀବନ ଉନ୍ନତ ହେଇଯିବ। ବନ୍ଧୁତ୍ୱ କହିବା କାହାକୁ? ଅର୍ଜୁନ କୃଷ୍ଣଙ୍କୁ। ଅର୍ଜୁନ ନିରାଶ ହେଇଥିଲା, କୃଷ୍ଣ ବୁଝେଇ ଦେଲେ, ପୁଣି ସବୁ କାମ କଲେ ନା ନାହିଁ? ସେମିତି ନିରାଶ ହେଇଥିବା ଲୋକଙ୍କୁ ଯେ ସରସ କରିଦିଏ, ଉତ୍ସାହ ଦେଇଦିଏ, ସେ ହେଉଛି ପ୍ରକୃତ ବନ୍ଧୁ। ଆସନ୍ତୁ, ଜୀବନରେ ଗୋଟେ ଭଲ ବନ୍ଧୁ ଖୋଜିବା, ସେଇ ବନ୍ଧୁତାର ନିଦର୍ଶନରେ ଜୀବନକୁ ନିର୍ବାହ କରିବା ଏବଂ କିଛି ନ ମିଳିଲେ ବି ଶେଷରେ ମୋ ପରାମର୍ଶ ଆପଣ ମାନନ୍ତୁ, କେହି ନ ମିଳିଲେ ବି ଈଶ୍ୱର ବନ୍ଧୁ ଅଛନ୍ତି ନା ନାହାନ୍ତି? ସନୋ ବନ୍ଧୁର ଜନିତାସ ବିଧାତା ଧାମାନି ବେଦ ଭୁବନାନି ବିଶ୍ୱାବିଲି ବେଦରେ କହୁଛନ୍ତି, ଆମେ ସମସ୍ତେ ବା ପଢ଼ୁଛେ, ତୁମେବ ମାତା ଚ ପିତା ତୁମେବ, ତୁମେବ ବନ୍ଧୁଶ୍ଚ ସଖା ତ୍ୱମେବ। ଆରେ ପ୍ରଭୁ ବନ୍ଧୁ, ପ୍ରଭୁ ଯାର ବନ୍ଧୁ, ଭୟ କରିବ କାହାକୁ? इसका ईश्वर जिसका सहाय है वो कैसे असहाय है। ଆସନ୍ତୁ ସେଇଭଳି ବନ୍ଧୁ ବାନ୍ଧିବା, ସେଇଭଳି କଥା କରିବା, ବାସ୍ ସମସ୍ତଙ୍କୁ ମିତ୍ରତା ଦୃଷ୍ଟିରେ ଦେଖିବା, ଭଲ ମଣିଷ ହେବା, ଭଲ ମଣିଷ ତିଆରି କରିବା, ତାହେଲେ ସମାଜରେ ବହୁତ ଭଲ କଥା ଆଗକୁ ଯିବ।